ଯାଇକି
ଭାଇ, ଯୁଆଡେ ଦେଖ ଭାଇ, ଖାଲି ଝିଅ, ଖାଲି ଝିଅ ଭାଇ।
ଫାଇନାଲି ଆମେ ଏବେ ପୁରୀ ଷ୍ଟେସନରେ ଓହ୍ଲେଇ ଗଲୁ। ଆଉ ଫାଇନାଲି ଆମେ ଏବେ ସି ବିଚ୍ ପାଖକୁ ଆସିଗଲୁ। ମୁଁ ଏବେ ଉପରୁ ଭିଡ଼ିଓଟା ସୁଟ୍ କରୁଛି, ଦେଖୁଛି ଆପଣମାନଙ୍କୁ। ଦେଖ, ଏତେ ଲୋକ ହେଇଛନ୍ତି ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲ ହେଇଥିବେ। ମୁଁ ପ୍ରମୋଦ, ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX Pramod. ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡିସେମ୍ବର 31ରୁ। ଶୁଣିଥିଲି ଜଗା ଡୋରି ନ ଲାଗିଲେ କେହି କେବେ ଆସିପାରନ୍ତିନି। ଆଜି ସତରେ ପୁରା ପ୍ରୁଭ୍ ହେଇଗଲା। କ'ଣ ନା ଆମେ ମାସେ ଆଗରୁ ବାହାରିଥିଲୁ ପୁରୀ ଆସିବା ପାଇଁ ନ୍ୟୁ ଇୟର୍ରେ। ଆଉ ଆ ପୂର୍ବ ବର୍ଷ ବି ଆମେ ଆସିଥିଲୁ ପୁରୀ, ତ ଏ ବର୍ଷ ବି ବାହାରିଥିଲୁ ପୁରୀ ଆସିବାକୁ। ଯେ ଇଏ ସବୁ ଆସିଲେ, ମୋର ଇଚ୍ଛା ନଥିଲା ଆସିବାକୁ, ପଇସା ବି ଆସିନଥିଲା ଘରୁ। ଆଉ କାଲି ରାତିରେ ପଇସା ଆସିଲା। ଆଉ ଆଜି ସକାଳେ ମୁଁ ଶୋଇପଡ଼ିଥିଲି, ଏ ସବୁ ପଳେଇ ଆଇଲେ। ମୋତେ ଡାକିଲେ ସକାଳୁ, ଆସ ଯିବା। ମୁଁ କହିଲି ନା, ତମେ ଯାଅ, ଯିବିନି। ଆଉ କିନ୍ତୁ ସକାଳୁ ଯେତେବେଳେ ଇଏ ଆସି ଗେଟ୍ ପାଖରେ ହେଇଗଲେ ସବୁ, ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ, ସୀତମ, ରାଜୁ ଆଉ ସତ୍ୟ, ଆଶୁତୋଷ, ଏଟାକୁ ତ ଆପଣମାନେ ଜାଣିଥିବେ ଆଙ୍କୁ ସବୁ। ଏ ଯେତେବେଳେ ଆସି ଗେଟ୍ ପାଖରେ ହେଇଥିଲେ, ମୋ ମା ମୋତେ କଲ୍ କଲେ କି ତୁ ବା କୋଉଠି ଯାଉଥିଲୁ? ମୁଁ କହିଲି ନାଇଁ ତ। କହିଲା, ତୁ ବା କୋଉଠି ଯାଉଥିଲୁ, ପୁରୀ ଯାଉଥିଲୁ? ମୁଁ କହିଲି ନାଇଁ, ଯାଇନି। ଆଉ ଟିକେ ପୂର୍ବରୁ କଲ୍ କରିଥିଲେ ମୁଁ ଯାଇଥାନ୍ତି ସାଙ୍ଗମାନଙ୍କ ସହ, ସିଏ ଗଲେଣି ପଳେଇ। ଆଉ ତାପରେ କହିଲା, ମା କହିଲା କି ତାଙ୍କୁ କଲ୍ କରେ। ଯେମିତି କଲ୍ କଲି, ସେ ଗେଟ୍ ପାଖରେ ଅଛନ୍ତି। ଗେଟ୍ ପାଖରେ ଅଛନ୍ତି ଯେମିତି, ମୁଁ କହିଲି ରୁହ, ମୁଁ ଯାଉଛି। ଆଉ କହିଲା ହଉ ଆସେ। ଆଉ ଏଇଟା ହେଉଛି ଗୋଟେ ରିଅଲ୍ ଷ୍ଟୋରି, କାହିଁକିନା ଜଗା ଡୋରି ନ ଲାଗିଲେ କେହି ଆସିପାରନ୍ତିନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓରେ ସବସ୍କ୍ରାଇବ୍ କରିବା ତ ଜମା ଭୁଲିବେନି।
ସବସ୍କ୍ରାଇବ କରିବାକୁ ଭୁଲିବେ।
ଆଉ ଆମେ ଏବେ ଆସିଗଲୁ ଷ୍ଟେସନ ପାଖାପାଖି। ଆମର ଟିକେଟ୍ ହେଇଗଲା। ଆଉ ଖୋର୍ଦ୍ଧାରୁ ପୁରୀ ଯିବାକୁ 10 ଟଙ୍କା ବୋଧେ ଟିକେଟ୍ ହେଲା, 10 ଟଙ୍କିଆ। ଆଉ ଏବେ ଯିବା, ଭିଡ଼ିଓ ରେଟ୍ ଆମେ କଣ୍ଟିନ୍ୟୁ। ଆଉ କାଲି ତ ବ୍ଲଗ୍ ଆସିବ, କାଲି ପୁରା ଗଛ ବ୍ଲଗ୍ ଆସିବ। ପାହାଚ କାଲି ବ୍ଲଗ୍ ଆସିବ କଣ୍ଟିନ୍ୟୁ ହେଇକା, 2 3ଟା ବ୍ଲଗ୍ ଆସିବ, କାହିଁକିନା ବୁଲିବାକୁ ଯେହେତୁ ଯାଉଛୁ ନା, କଣ୍ଟିନ୍ୟୁ ବ୍ଲଗ୍ ନହେଲେ କ'ଣ ହବ କି? ଆଉ ଇଏ ସତ୍ୟ ଭାଇ କରି ଆଗରେ ଯାଉଛନ୍ତି। ଟ୍ରେନ୍ ଟାଇମ୍ ହେଇଗଲାଣି, ମୋ ଲାଗି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଆସିବାର ନଥିଲା ନା, ସେଇ ନାଗି ମୋ ଲାଗି ଟିକେ ଲେଟ୍ ହେଇଗଲା। ସେଥିପାଇଁ ବହୁତ ଅର୍ଥରେ ଯାଉଛନ୍ତି, ଦେଖିପାରୁଥିବେ। ସତ୍ୟ ଭାଇ, ଏଇପଟେ ପଳେଇ ଆସୁନ। ଆଉ କ'ଣ କରିବା, ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଫାଇନାଲି ଆମେ ଆସିଗଲୁ। ସେ ଆଗରେ ଗଲେ ବେଳେ ଲିଫ୍ଟରେ, ଆମେ ଟିକେ ପଛରେ ରହିଗଲୁ। ଯୋଉ ଗଲେ ବେଳେ ନା କ'ଣ ଛାନିଆ ହେଇକି ଯାଉଛନ୍ତି। ଆଉ ଟାଇମ୍ ହେଇଗଲାଣି ନା, ସେଥିପାଇଁ ଟ୍ରେନ୍ ଆସିଲାଣି ବି।
ଭାଇ, ମୁଁ ଲାଇନ୍ କରିକି ଆସିବେ ପୁରୀରେ।
ଛାନିଆ ହେଇ ପୁରା ଯାଉଛନ୍ତି, ଦେଖିପାରୁଥିବେ। ଛାନିଆ ଯାଉଛନ୍ତି, ଟାଇମ୍ ହେଇଗଲାଣି, ଆଉ କ'ଣ କରିବେ? ମୋର ବି କୁହନା କୁହନା।
ଜଗା ଡୋରି ଲାଗିଛି, ଆଉ କଣ?
ଜଗା ଡୋରି ଲାଗିଛି, ନଗଲେ କ'ଣ ହବ? ଡୋରିଟା ଲାଗେ ନା ସମସ୍ତଙ୍କର, ସତ କଥା ଇଏ ନ କୁଆଡ଼େ ଗଲା ଇଆଡ଼ୁ ଆ। କୋଉଠି ଭାଇ? ଦୌଡ଼ି ଆଇଲୁ, ଟୋଟାଲି ଧଇଁସଇଁ ଲାଗିଲାନି, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି, ଆଉ ମାତ୍ର 5 ମିନିଟ୍ ଅଛି। ଦୌଡ଼ି ନଗଲେ ହବନି, ଟ୍ରେନ୍ ମିସ୍ ହେଇଗଲେ ପୁଣି ଆଉ ଥରେ ଟିକେଟ୍ କରି ଆଉ ଗୋଟେ ଟ୍ରେନ୍ରେ ଯିବାକୁ ପଡ଼ିବ। ସିଏ ତ ତଳେ ଆସୁଛନ୍ତି। ଏଇ ସତ୍ୟ ଭାଇ, ଆମେ ସବୁ ଯାଉଛୁ। ଭିଡ଼ ଅଛି ଆଜି ଟିକେ, କାହିଁକିନା କାଲି ନ୍ୟୁ ଇୟର୍ ନା, ସେଥିପାଇଁ ଆଜି ଟିକେ ଭିଡ଼ ଅଛି। ସତ୍ୟ ଭାଇ ଅନଉଛୁ ଭାଇ, ସତ କଥା ଗୋଟେ କଥା କହିବୁ, ତୋତେ ପଚାରୁଛି, ତୋ ଗାର୍ଲଫ୍ରେଣ୍ଡ କେତେଟା? ଆଉ ଭାଇ, ଆର ତ ଗୋଟେ ବେଲି ଗାର୍ଲଫ୍ରେଣ୍ଡ ନାହିଁ। ଏଇ ଯୋଉ କ୍ୟାମେରାମ୍ୟାନ୍ ହେଲେ ହ୍ୟାଣ୍ଡସମ୍ ଟଙ୍କାଟା, ମୁଁ ଯେତେବେଳେ ଲାଇଭ୍ କରେ ନା, ସମସ୍ତେ କହନ୍ତି ତମ କ୍ୟାମେରାମ୍ୟାନକୁ ଦେଖା। ମୁଁ କ୍ୟାମେରାମ୍ୟାନକୁ ଦେଖାଏ, କିନ୍ତୁ କହେ ହ୍ୟାଣ୍ଡସମ୍ ଟଙ୍କାଟା କହନ୍ତି, କିନ୍ତୁ ତାର ଗାର୍ଲଫ୍ରେଣ୍ଡ ତ ଗୋଟେ ନାହିଁ। ଦେଖା, ଦେଖା, ଆଉ ଥରେ। ଆଉ ଏବେ ଆମେ ଫାଇନାଲି ଏବେ ପୁରୀ ଷ୍ଟେସନରେ ଓହ୍ଲେଇ ଗଲୁ। ଆଉ ଏବେ ଯିବା ଆମେ ଅଟୋ ଗୋଟେ ଖୋଜିବା। ସତ୍ୟ ଭାଇ, ଜୟ ଜଗନ୍ନାଥ। ଏଇ ଏଇ ଆସୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେ ଯିବା ଆମେ ଅଟୋ ଦେଖିବା ଗୋଟେ, ଅଟୋରେ ଯିବା। ଏଇଠି ସବୁ ଦୋକାନ ଲାଗିଛି ଷ୍ଟେସନରେ, ଅଟୋ ଦେଖିବା। ଆଉ ଆଜି ପୁରା ଲୋକ ବହୁତ ଭିଡ଼, କାହିଁକିନା କାଲି ନ୍ୟୁ ଇୟର ନା, ସେଥିପାଇଁ ପୁରୀ ତ ପ୍ରାୟ ସବୁଠୁ ଅଧିକ ଲୋକ ନ୍ୟୁ ଇୟର ହିଁ ଆସନ୍ତି।
ଭାଇ, ଯୁଆଡେ ଦେଖ ଭାଇ, ଖାଲି ଝିଅ, ଖାଲି ଝିଅ ଭାଇ।
ଭାଇ, ଜଗନ୍ନାଥ ଧାମକୁ ଆସିକି ତୁ ଭାଇ ଏମିତି କହୁଛୁ?
କଣ ଏମିତି ଝିଅ?
ପାପ ଲାଗିବ। ଆଉ ଇଏ ହଉଛି ଆସୁ ଆସୁ। ଆଉ ଏତେ ଭିଡ଼ ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ଭିଡ଼, ମୁଣ୍ଡ ଖରାପ ଲୋକ ଏଇଠି ଷ୍ଟେସନରୁ ଏତେ ଲୋକ। ଆଉ ପୁରୀ ଗଲେ ଜାଣିଥିବେ କେତେ ଲୋକ ହଉଥିବେ। ଆଉ ଏମିତି ତ
ଫୋନରେ କଥା ହେଇପାରିବିନି ହେଲା। ଲୋକ ପ୍ରବଳ ହେଇଛନ୍ତି ନା ଆଜି।
ଲୋକ ପ୍ରବଳ।
ଆଜି ମାନେ କଣ କହିଲୁ, 4ଟା
ଏବେ ଯିବା ଗୋଟେ ଅଟୋ ଫଟୋ ଦେଖିକି ଯିବା ପଳେଇ ଆଗେ ସି ବିଚ୍ ପାଖକୁ ଯିବା, ତାପରେ ଗାଧେଇ ଗାଧେଇ 4ଟା ବେଳକୁ ଦର୍ଶନ କରିବା, କାଲି ସକାଳେ ଦର୍ଶନ କରିବା।
ଯିବା ପଳେଇ
ଆଉ ଆମେ ତ 2 ବର୍ଷ ହେଲାଣି ଏମିତି କରୁଛୁ ନୁହଁ? ତୁ ଆସିନଥିଲୁ ଆରଥର? ଆସିଥିଲୁ?
ନା, ମୁଁ କାହିଁକି ଆସିବି?
ଏ ସତ୍ୟ ଭାଇ, ଇଏ ଆରଥର ଆଇଥିଲା ନୁହଁ?
ଆଉ କଣ
ଏ ମୁଁ ତ ଜାଣିଥିଲି।
ଆଉ
ତ ଶୀତ, ଇଏ ଫାର୍ଷ୍ଟ ଟାଇମ୍ ପୁରୀ ଆଉଛି। ଜୟ ଜଗନ୍ନାଥ। ଏଇ ଡୋରି ଲାଗିଛି ଭାଇର,
ଡୋରି ଲାଗିଛି ତାର। ମୋର ଏଇଟା ହେଇଯିବ ଚାରିଥର।
ମୋର ବି ହେଇଯିବ ଚାରିଥର। ଆଉ
ମୁଁ ଏଇଠି ମାନେ ହଷ୍ଟେଲ
ନୁହଁ, ଚାରିଥର ହେଇଯିବ ଭାଇ, ସତରେ ଚାରିଥର।
ଥିଲା ବେଳେ 3 ଥର, ଘରେ 3 ଥର, ସବୁ
ଭାଇ ପୁରୀ ଆସିବା ଏଇଟା ଚାରିଥରର।
ଦେଖେ ଠାକୁର ଜୁମ୍ ମାର ସେଇଠି ଜଗନ୍ନାଥ।
ମୋ ଜଗା କାଳିଆ। ଦେଖିପାରୁଥିବେ ଆମ ପୁରୀ ଷ୍ଟେସନରେ ଏମିତି ଅଛି। ଆଉ ଆମେ ଏବେ ଷ୍ଟେସନରେ ହେଇଗଲୁ। ଏଇଖିଣା ଯିବା ଗୋଟେ ଅଟୋ ଫଟୋ ଦେଖିଦେଇକି ଯିବା ଏକାଥର ଗୋଟେ ରୁମ୍ ନେବା। ବା ରୁମ୍ ନେଲେ ସିନା ଆଜି ରାତିରେ ରହିବୁ, ନହେଲେ
ବଡ଼ଦାଣ୍ଡରେ ଶୋଇବ ଆଉ ବଡ଼ଦାଣ୍ଡରେ, ବଡ଼ ଦାଣ୍ଡରେ
ପଦାରେ କାହିଁ ରୁମ୍ ନେଇକି ରହିବା? ହଁ, ବଡ଼ଦାଣ୍ଡ। ଯୋଉମାନେ ସବୁ ପୁରୀ ଆସିଛ ତ କମେଣ୍ଟ କରି କହିବ ନ୍ୟୁ ଇୟରରେ କେମିତି ପୁରୀ ମାନେ ଆସିକି କେମିତି ସେଲିବ୍ରେସନ କରୁଛ।
ଏନଜି
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଆଉ ଏବେ ମନ୍ଦିର ପାଖକୁ ତ ଯାଇନୁ, କାହିଁକିନା ଏବେ ତ ପହଡ଼ ପଡ଼ିଯାଇଥିବ। ଆଉ ଏବେ ଆମେ ସି ବିଚ୍ ଆସୁଛୁ, ତ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଆଉ ଆମ ପିଲାକୁ ଦେଖିବେ ଆଗରେ ଯାଇଛନ୍ତି, ଆଉ ଏପଟରେ ଆସୁ ଯାଉଛି। ଆଉ ସି ବିଚ୍ ଆମେ ଏଇଠି ରୁମ୍ ନେଲୁ ଯେ ଏବେ ଯେଉଁ ନ୍ୟୁ ଇୟର୍ ପାଇଁ ନା ରୁମ୍ ଯେଉଁଟା ଆମେ ଆ ପୂର୍ବରୁ ଥରେ ଆସିଥିଲୁ ଏଇ ନଭେମ୍ବର ମାସରେ, ସେତେବେଳେ ରୁମ୍ ଥିଲା କେତେ 800 ଟଙ୍କା ନେଇଥିଲା। ଏବେ ହେଉଛି 3000 4000। ଆଉ ଗୋଟେ ଗୋଟେ ଲୋକ ତ କହିଲେ 8000। ଏଇ 5 ଜଣ 8000, ଟୋଟାଲି ଆମ ଏମାଉଣ୍ଟ ହେଉଛି 5 ଜଣ 5000, ସିଏ କହିଦେଉଛନ୍ତି 8000। କ'ଣ କରିବୁ? ସେଥିପାଇଁ ଗୋଟେ ନର୍ମାଲ ରୁମ୍ ନେଲୁ, ଯେଉଁଟା ନେଲା କେତେ 2200 ଟଙ୍କା। ହଁ, 2200 ଟଙ୍କା ନେଲା ନର୍ମାଲ ଗୋଟେ ରୁମ୍। ମାନେ ସେଠି ବେଡ଼୍ ବି ନାହିଁ, ବେଡ଼୍ କେଉଁଠି ଅଛି ଯେ ଏସି ଫେସି ଲାଗିଛି।
ଏସି ଫେସି ଲାଗିଛି।
ନର୍ମାଲ ରୁମ୍ କହିଲେ ଚଳେ। ସେଇଠି ରହିଯିବୁ ଗୋଟେ ଦିନ ତ ଆଡ଼ଜଷ୍ଟ କରିଦେଲେ, ତାପରେ କାଲି ସକାଳେ ଦର୍ଶନ କରି ପଳେଇବା। ଆଉ
ଆପଣଙ୍କ ବ୍ଲଗରେ ମୁଁ କିଛି କହିବା ପାଇଁ ଚାହୁଁଛି, ଟିକେ କହିପାରିବି କି?
କହୁନୁ,
ନା ତା ମତେ ଖରାପ ଲାଗୁଛି କହିବା ପାଇଁ।
ଆଉ ଖରାପ ଲାଗୁଛି କ'ଣ କହିବାକୁ। ଆଉ ଏମିତି ସବୁ ଦୋକାନ ଅଛି। ଆଉ ଇଏ ହେଉଛି ମୋ ଭାଇ, ସବସ୍କ୍ରାଇବ କର ଭାଇ କହୁଛି, ଭାଇ ସବସ୍କ୍ରାଇବ କର।
ଭାଇ ସବସ୍କ୍ରାଇବ କର, ସବସ୍କ୍ରାଇବ କର। ଭାଇକି ଆଉ ଦିଟା ମାଣ୍ଡୁ ପଠେଇ ଦିଅ, ନହେଲେ ରୁହନି ରାତିର।
ହ୍ୟାଲୋ। ହଁ ହଁ, ସେ ପହଞ୍ଚିଗଲୁ, ରୁମ୍ ପାଇଗଲୁ ବି।
ଭାଇ ମାଣ୍ଡୁ କଥା କୁହନି, ରୁମ୍ ପାଇ ପୁରା ବୁଲାବୁଲି କରୁଛୁ, ରୁମ୍ରେ ସବୁ ଜିନିଷ ଥୋଇଦେଲୁ।
ହଁ, 700 ଟଙ୍କା ହେଲା।
ଆଉ ଏଠି ଦେଖିପାରୁଥିବେ ଏମିତି ସବୁ ଅଛି।
5 ଜଣ ଆଉ।
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରେ।
ଏଇ ଗୋଟେ ମୂର୍ତ୍ତିଟା ନେବା ରାତି ପାଇଁ,
ହଉ ହଉ।
ହଁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି।
ମୂର୍ତ୍ତିଟା ଗୋଟେ ନେବା କେତେ କଣ?
ହଁ, ରଖିକି ଆଇଛୁ ବା।
ଆପଣଙ୍କର କେତେଟା ମାଣ୍ଡୁ, ସତ କଥା କୁହନ୍ତୁ, ଆପଣଙ୍କର କେତେଟା ମାଣ୍ଡୁ?
ଭାଇ ମାଣ୍ଡୁ କହିଲେ ଜମା ନାହିଁ, ଏଇଟା ମିଛ ତତେ ଲାଗୁଛି ନା କଣ?
ହଁ ହଁ,
ହଁ, ଏଇଟା ମିଛ ତ ଲାଗୁଛି।
ତତେ ଲାଗୁଛି ମତେ ଦେଖିକି ବସିବା। ଆଉ ଏମିତି ସବୁ ଅଛି ଦେଖିପାରୁଥିବେ। ଭାଇ ମୋ କ୍ୟାମେରାମ୍ୟାନକୁ ଦେଖୁଛି ଆପଣମାନଙ୍କୁ ରିଲ୍ସ କରେ। ଏ ରାଜୁ, ରାଜୁ, ଏ ରାଜୁ, ଏ ଏଇ ହାଇ କରିଦେ, ହାଇ କରିଦେ। ଇଏ ପୁରୀ ଫାର୍ଷ୍ଟ ଟାଇମ୍ ଆଇଛି, ମୁହଁ ଟିକେ ଦେଖେଇଲୁ। ଏ ଫାର୍ଷ୍ଟ ଟାଇମ୍ ଆଇଛି, ସେ ପୁଣି ତା ଭାଗ୍ୟରେ ଯଦି ପୁଣ୍ୟ ଦେଲା ଯେ ସବୁ ପାପ କରିଛି, ଆଜି ଟୋଟାଲି ପୁଣ୍ୟ ପାଇଯିବ।
ମାନେ ତ ଭାଗ୍ୟରେ ପୁଣ୍ୟ ଥିଲା, ପଳେଇ ଯାଇଛି ଆଜି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସି ବିଚ୍ ଯାଉଛି, ଜୟ ଜଗନ୍ନାଥ।
ସେଥିରେ କଣ ଅଛି?
ଏଇ ଟିକେ ଫିଲ୍ଟା ଜାଣିଥିବ, ପୁରୀ ଆସିଲେ କେମିତି ଫିଲ୍ ହୁଏ, ସେମିତି ହଉଛି
ଦେଖା ଦେଖା, ମତେ ଦେଖା।
ଜାଣି। ଆଉ ଯିବା ଟିକେ ସି ବିଚ୍ରେ ଗାଧେଇବା, ତାପରେ ରୁମ୍ ଆସିବା। ଆଉ 4ଟା ବେଳକୁ ଆଉ ଗୋଟେ ବ୍ଲଗ୍ କରିବା, କାହିଁକିନା ଦର୍ଶନ କରିବାକୁ ଯିବା। ଆଉ କାଲି ସକାଳେ ଦର୍ଶନ ତ କରିବୁ। ଆଉ
ଭଦ୍ରକ, ଭଦ୍ରକ 3, କେନ୍ଦ୍ରାପଡ଼ା ଗୋଟେ।
ଦେଖିପାରୁଥିବେ ଆପଣମାନଙ୍କୁ ସି ବିଚ୍ ଯାଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଏବେ ସି ବିଚ୍ ପାଖକୁ ଆସିଗଲୁ। ମୁଁ ଏବେ ଉପରୁ ଭିଡ଼ିଓଟା ସୁଟ୍ କରୁଛି, ଦେଖୁଛି ଆପଣମାନଙ୍କୁ। ଦେଖ ଏତେ ଲୋକ ହେଇଛନ୍ତି ଆଜି ଏଠି, ଲୋକ ତ ସବୁବେଳେ ଆସୁ, ଏତେ ଲୋକ ହେଇଛନ୍ତି। ରହ ମୁଁ ଯାଉଛି, ରୁହନ୍ତୁ, ମୁଁ ତଳକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ଏମିତିକା ପାହାଚ ହେଇଛି, ପଡ଼ିଯିବ ଦେଖି ଆସିଲା ବେଳେ ଯଦି ଚଢ଼ିବାକୁ ଚାହୁଁଛ ତ ଦେଖିକି ଟିକେ ଚଢ଼ିବ, କାହିଁକିନା ପଡ଼ିଯିବ। ଭାବୁଥିଲି ଏକାଥରେ ଡେଇଁ ପଡ଼ିଥାନ୍ତି। ଆଉ ଦେଖିପାରୁଥିବେ ଲୋକ ତ ପୁରା ଅଲଗା ପ୍ରକାର ହେଇଛନ୍ତି। ଆଉ ଭାଇ ଏଠି ଗାର୍ଲଫ୍ରେଣ୍ଡ ଧରି ଆସିବୁ ମଜା ଲାଗିବ ହେଲା, ଏକା ଏକା ଆସିଲେ ଭଲ ଲାଗୁନି। ଆଉ ଦେଖିପାରୁଥିବେ ଏପଟେ ସେମିତି ଅଛନ୍ତି ଟୁରିଷ୍ଟ ସବୁ ବୁଲିବାକୁ ଆସନ୍ତି ଏଇଠି, ବହୁତ ଟୁରିଷ୍ଟ ବୁଲିବାକୁ ଆସନ୍ତି, ବୁଝିପାରୁଛୁ? ଅଲଗା ପ୍ରକାର ଟିକେ ଲାଗୁଛି ବୁଲିବାକୁ ଯେତେବେଳେ ଆସିବେ। ଜଣେ କିଏ ରହିବାକୁ ପଡ଼ିବ। କିଏ କମ ଗାଧେଇବ କିଏ? ଆଉ ମୁଁ ତାକୁ କହିଲି କମ ଗାଧେଇବୁ, କହୁଛି କମ ଗାଧେଇବୁ କିଏ ପଚାରୁଛୁ ଆମକୁ। କିଛି ନାହିଁ ଭାଇ, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ମୁଁ ଆପଣଙ୍କୁ ଯାଇ ଭିତରେ ଦେଖୁଛି କେମିତି ଲାଗୁଛି, ଭିତରକୁ ଟିକେ ଯାଉଛି, ପୁରା ଫିଲ୍ ତ ଅଲଗା ପ୍ରକାର ଆସିବ ନା, କାହିଁକିନା ସି ବିଚ୍ଟା ଯେହେତୁ ସି ବିଚ୍ ଯାହା ବି ହେଲେ ଫିଲ୍ ଟିକେ ଅଲଗା ପ୍ରକାର ଆସିବ। ଆଉ ରିଲ୍ସ କରିଥାନ୍ତି ଯେ କ୍ୟାମେରାମ୍ୟାନ୍ ଟିକେ ରାଗି ଯାଉଛି, ଆଉ କହୁଛି ତୁ ଯେତେବେଳେ ପୁରୀ ଆଉଛୁ ଖାଲି ରିଲ୍ସ କରିବା ପାଇଁ ଆସୁଛୁ ନା କଣ? ସେ ନାଇଁ ମୁଁ ରିଲ୍ସ ଟିକେ କରିନି, ସେଥିପାଇଁ ରିଲ୍ସ କ'ଣ କରିବୁ କି, ସେ ସବୁବେଳେ ରାଗି ଯାଉଛି ନା, ସବୁବେଳେ କ୍ୟାମେରା ଧରୁଛି ଭିଡ଼ିଓ ଧରୁଛି, ସବୁବେଳେ କହୁଛି ରିଲ୍ସ କ'ଣ କରୁଛୁ। ମୁଁ କହିଲି ଆଉ କରିବାନି। ଏବେ ଓନ୍ ଭଏସ୍ ଟିକେ ମୋ ଇନଷ୍ଟା ଟ୍ରେଣ୍ଡିଂରେ ଚାଲିଛି, ସେଇଥିପାଇଁ ମୁଁ ଓନ୍ ଭଏସ୍ କରୁଛି।